ଆଜି ରାଜ୍ୟସଭାରେ ତିନି ତଲାକ ବିଲ୍ର ଭାଗ୍ୟ ପରୀକ୍ଷା ହେବ। ଗତ 27 ତାରିଖରେ ବିରୋଧୀଙ୍କ କକ୍ଷତ୍ୟାଗ ମଧ୍ୟରେ ବିଲ୍ ଲୋକସଭାରେ ଅନୁମୋଦିତ ହୋଇଥିଲା। ତେବେ ଲୋକସଭା ଭଳି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁ ବିଲ୍ର ଭବିଷ୍ୟତକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏଣେ ବିଲ୍କୁ ବର୍ତ୍ତମାନର ଆକାରରେ ପାସ୍ କରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ ରୋକଠୋକ୍ କହିଛି। କଂଗ୍ରେସ ସମେତ 10ଟି ଦଳ ବିଲ୍ ବିରୋଧରେ ମତ ଦେବ ବୋଲି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ଏଆଇଡିଏମ୍କେ, ଟିଏମ୍ସି, ଆପ୍ ଏବଂ ବିଜେଡି ଏହି ବିଲ୍କୁ ପୂର୍ବରୁ ବିରୋଧ କରୁଛନ୍ତି। ଏପଟେ ବିରୋଧୀଙ୍କ କଡ଼ା ଆଭିମୁଖ୍ୟ ସତ୍ତ୍ୱେ ବିଲ୍ ଗୃହର ଅନୁମୋଦନ ଲାଭ କରିବା ନେଇ କେନ୍ଦ୍ର ଆଇନ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସେପଟେ ବିଲ୍ରେ କିଛିଟା ସଂଶୋଧନ ଆଣିବା ନେଇ ପ୍ରସ୍ତାବ ରଖିଛି ବିଜେଡି। ପୂର୍ବରୁ ଲୋକସଭାରେ ଭୋଟିଂ ବେଳେ କକ୍ଷତ୍ୟାଗ କରିଥିବା ବିଜେଡିର ଆଭିମୁଖ୍ୟ ଆଜି କ'ଣ ରହୁଛି ତା ଉପରେ ନଜର ରହିବ। 245 ଆସନ ବିଶିଷ୍ଟ ରାଜ୍ୟସଭାରେ ୟୁପିଏ ମେଣ୍ଟ ପାଖରେ 112 ସିଟ୍ ଥିବାବେଳେ ଏନ୍ଡିଏ ନିକଟରେ 93 ସିଟ୍ ରହିଛି। ସେହିପରି ଏଆଇଡିଏମ୍କେ ଏବଂ ଟିଏମ୍ସି ପାଖରେ 13ଟି ସିଟ୍ ଏବଂ ବିଜେଡିର 9 ଜଣ ସାଂସଦ ରହିଛନ୍ତି।
ଦେଖନ୍ତୁ, ଆମେ ତ ଅଲରେଡ଼ି ଲୋକସଭା ଷ୍ଟାଣ୍ଡ ରଖିଛୁ ତ୍ରିପୁଲ ତଲାକ ଉପରେ ଏବଂ ଆମେ ବିଲ୍କୁ ସପୋର୍ଟ କରିଛୁ ୱିଥ୍ ସମ୍ ଆମେଣ୍ଡମେଣ୍ଟସ୍। ଯେଉଁ ତାଙ୍କର ପନିସମେଣ୍ଟ ଦିଆହେଇଛି 3 ଇୟର୍ସ ଇମ୍ପ୍ରିଜନମେଣ୍ଟ ଏବଂ ଗୋଟେ ରିଗରସ୍ ଇମ୍ପ୍ରିଜନମେଣ୍ଟ, ଏବଂ ଏଇଟା ହେଲେ କ'ଣ ହେବ, ଯେଉଁ ମହିଳା ସମର୍ପିତ ମହିଳା ତା ପାଇଁ ତ ଭରଣ ପୋଷଣ ଅସୁବିଧା ହେବ ଏବଂ 3 ଇୟର୍ସ ଇମ୍ପ୍ରିଜନମେଣ୍ଟ ବହୁତ ଲମ୍ବା ସମୟ, ତାକୁ ଟିକେ କୋହଳ କରାଯାଉ, ତରବରରେ ନ କରିକି ତାକୁ ଟିକେ ଆମେ ଚାହୁଁଥିଲୁ ସିଲେକ୍ଟ କମିଟି ପଠାଯାଉ, ଆଉ ଟିକେ ମୋର ଡିସ୍କସନ୍ ନିଆଯାଉ।